କାଶୀନଗର ଥାନା ଅନ୍ତର୍ଗତ ଗରବନ୍ଧା ପଞ୍ଚାୟତର ମିଲୁ ଖୁରୀଗାଁ ଗ୍ରାମରେ ଶନିବାର ଦିନ ରାତି ସମୟରେ ତିନି ଜଣଙ୍କ ଘରୁ ଚୋର କଳା କନା ବୁଲାଇ ଉଭାନ ହୋଇଛି। ଆର୍ ସାବିତ୍ରୀ ଶୋଇଥିବା ସମୟରେ ତାଙ୍କ ବେକରୁ ମଙ୍ଗଳସୂତ୍ର ହାର ଝିଙ୍କି ନେଇଯାଇଥିଲେ। ସେହିପରି ପି ତାଭିଟି ନାଇଡୁଙ୍କ ଘରେ ଚାବି ଭାଙ୍ଗି ଆଲମାରି ତାଡ଼ି ଦେଇ ଚୋରି କରିଥିବା ବେଳେ ପି କଳାବତୀଙ୍କ ଘରେ ବସି ସେ ସଞ୍ଚୟ କରିଥିବା 40,000 ଟଙ୍କା ଲୁଟିବାରେ ସଫଳ ହୋଇଥିଲା ଚୋର। ଯାହାକି ଆଜି କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରା ତୁରନ୍ତ ସେହି ଗ୍ରାମରେ ପହଞ୍ଚି 51/25ରେ କାଶୀନଗର ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଆଜି ଅପରାହ୍ନ 3ଟା ବେଳେ ସୂଚନା ଦେଇଛନ୍ତି।